ହାଏ ସାଙ୍ଗମାନେ, ପୁଣି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ପୂର୍ବ ଭିଡ଼ିଓରେ ଉଦାସ ଆଶ୍ରମ ବିଷୟରେ ଯେଉଁ କହିଥିଲି, ମୁଁ ଆପଣଙ୍କୁ କହିଥିଲି ବି ଇଏ ଆମର ଯେଉଁ ଧନେଶ୍ୱର ବାବାଙ୍କର, ଧନେଶ୍ୱର ମହାଦେବଙ୍କର ଯେଉଁ ପ୍ରତିମା ରହିଛି ପାହାଡ଼ ଉପରେ, ଆଉ ନଳି ଗୁମ୍ଫାର ଯେଉଁ ହନୁମାନ, ସିଦ୍ଧ ହନୁମାନ, ତା ପାଖକୁ ଆମେ ଗଲୁ। ମାଆଙ୍କ ଏପଟେ ଆସୁଥିଲା, ଆମେ ସାଇ ମନ୍ଦିର ଯିବାର ଆକ୍ଚୁଆଲି ପ୍ଲାନ୍ ଥିଲା, କିନ୍ତୁ ମା ଦେଖିଲା ଯେମିତି ବୋର୍ଡ଼ ମରା ହେଇଥିଲା, ମା କହିଲା ଆମେ ଯିବା ସେଠିକି। ଆମେ ସେଥିପାଇଁ ହେଲୁ। ଏଠି ଗାଁ ଲୋକ କିଛି ଥିଲେ, ତାଙ୍କୁ ପଚାରିଲାଠୁ ଯେ ବାଇକ୍ ଉପରକୁ ଯାଇ ହେବନି, ଯେହେତୁ ମା ଥିଲା ସାଙ୍ଗରେ ତ ପସିବୁଲ୍ ନଥିଲା, କାହିଁକିନା ରାସ୍ତା ବି ନଥିଲା। ଆଗକୁ ଆପଣ ଦେଖିବେ ବି। ସେଠୁ ବାଇକ୍ ରଖିକି ଆମେ ସେଠୁ ମା ପୁଅ ଚାଲିଲୁ। ମା ଏତିକି ଚାଲୁ ଚାଲୁ ଅଳ୍ପ ବାଟ ଚାଲିକି ଥକି ପଡ଼ିଲା, ତଥାପି ମା କହିଲା ମୁଁ ଆହୁରି ଚାଲିବି, ବୁଝିଲେ। ସିଏ ମା ସେଠୁ ତାର ଆଗେ ଆଗେ ଚାଲିଲା, ମୁଁ ମୋର ପଛରେ ଭିଡ଼ିଓ କରୁଥିଲି। ଏ ଦୃଶ୍ୟ ସବୁ ଆପଣମାନେ ବି ଦେଖୁଛନ୍ତି, କେତେ ସୁନ୍ଦର ଦୃଶ୍ୟ ବି ଅଛି ଏଠି। ଯେଉଁ ଆମର ଗୋମାତା ଅଛନ୍ତି, ତାପରେ ତା ପଛର ଭ୍ୟୁ ସବୁ ଦେଖିଲେ ବି ଇଏ ପାହାଡ଼ ଯେଉଁ ରାସ୍ତାରେ ଆମେ ଗଲେ ଗୋଡ଼ି ମାଟି ରାସ୍ତା, ଗୋଡ଼ି ମାଟି ରାସ୍ତା ହେଲେ ବି ଯେତିକି ମାନେ ଉପାସ ତ ମା ବି ଥିଲା, ମୁଁ ବି ଥିଲି, ଯେହେତୁ ଜାଗର ପାଇଁ ଥିଲୁ, ତଥାପି ସେଇ ରାସ୍ତାରେ ଆମେ ଚାଲିଲୁ। ଉପରେ ଯେହେତୁ ମହାଦେବଙ୍କ ମୂର୍ତ୍ତି ଅଛି, ପ୍ରତିମା ଅଛି, ମୂର୍ତ୍ତି ଆମେ ଦେଖିବା ପାଇଁ ଚାଲିଲୁ, ଯେହେତୁ ଦର୍ଶନଟେ କରିପାରିବୁ। ସେଥିରେ ଅନ୍ଧାରି ବି ହେଇ ଚାଲିଲାଣି। ମା ତାର କହୁଥାଏ ନାଇଁ ନାଇଁ ପଳେଇବା ଶୀଘ୍ର ଶୀଘ୍ର। ସେଇଠୁ ଆମେ ଚାଲିଥାଉ ସେମିତି କଷ୍ଟମଷ୍ଟେ। ମୋତେ ବି ତ ସେତେବେଳକୁ ମାନେ ମୋ ଗୋଡ଼ କାଟିଲାଣି, ଯେହେତୁ ଉପାସ ଥିଲି ମୁଁ, କିନ୍ତୁ ତଥାପି ମା ତାର ମୋତେ ସାହସ ଦେଉଥିଲା, ଚାଲ ଯିବା, ବାବା ଅଛନ୍ତି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହିକି ଚାଲ କହିକି ଆମେ ସେଇଠୁ ଚାଲିଲୁ।
Shadows are moving.
ଅଧା ବାଟ ଗଲାବେଳକୁ ଦେଖିଲା ବେଳକୁ ପୁଣି ଅନ୍ଧାର ବି ହେଇଗଲା। ସେ ଅନ୍ଧାର ଯେହେତୁ ମାନେ ମନ୍ଦିରର କର୍ତ୍ତୃପକ୍ଷ ସବୁ ଜାଗର ପାଇଁ ଲାଇଟ୍ର ବ୍ୟବସ୍ଥା ଥିଲା, ସେଥିପାଇଁ ଠିକ୍ସେ ଚାଲିକି ଯାଇ ହେଲା। ନହେଲେ ସେ ଯେଉଁ ପାହାଡ଼ ଭିତର ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା, ଏଇ ଜଙ୍ଗଲ ଭିତରେ ଚାଲିକି ଯିବାକୁ ପଡ଼ୁଥିଲା। ପୁରା ପାହାଡ଼ ଟପ୍ରେ, ପୁରା ପାହାଡ଼ ଟପ୍ରେ ବାବା ଅଛନ୍ତି। ଦେଖିବେ ଏଠି ଛତିଆ ମନ୍ଦିର ପୁରା ଦୃଷ୍ଟି ହେଉଛି, ମାନେ ଅଧାରେ ତଳୁ ଉପରର ଯେଉଁ ଟପ୍ର ଅଧାରେ ଆମେ ଛତିଆ ମନ୍ଦିର ପୁରା ଫୁଲ ମାନେ ଦୃଶ୍ୟମାନ ହେଉଛି ଏଠି।
Take hold of all you know now.
ବାବାଙ୍କର ଏତେ ଭକ୍ତି ଯେ ଏ ଛୁଆମାନେ ବି ଦୁଇ ଜଣ ପାଣି ଦେଖନ୍ତୁ, ପୁରା ତଳୁ ଉପର ପର୍ଯ୍ୟନ୍ତ ଦୁଇ ଜଣ ପାଣି ନେଇକି ଆସୁଛନ୍ତି। ଆଗରେ ବି ସେ ଛୁଆଙ୍କୁ ମୁଁ ଆଗରେ ଭେଟିଛି, ତାଙ୍କ ପଛେ ପଛେ ଯାଇକି ସେ ଛୁଆ ବି ଅଛନ୍ତି ଏଠି। ମୋ ମା ତାର ସେମିତି ଚାଲିଛି ମୋ ପଛେ ପଛେ, ଆଗରେ ଥିଲା, ମୁଁ ତା ଆଗକୁ ଏବେ ପଳେଇ ଆସିଲି। ଏଠି ଛୁଆମାନେ ଏଇଠି ଦେଖିବେ ଆସିବେ ଆଗକୁ। କେତେ କଷ୍ଟ କରୁଛନ୍ତି ଭାବନ୍ତୁ ବାବାଙ୍କ ପାଇଁ। ପୁରା ପାହାଡ଼ ଟପ୍କୁ ଇଏ ପାଣି ବୋହିକି ନେବେ, ମାନେ ଦୁଇ ଜଣ ଓଜନ ବି ଯଦି ଆମେ ଓଜନ କରିବା ଦୁଇ ଜଣଙ୍କର ସମାନ ହେବନି ସେ ପାଣି ସହିତ। ଏଇଠି ଆସିଗଲେ ଆମର ସେଇ ବଲବା ମାନେ ପେଲବାନ ଲୋକ, ପେଲବାନ ପିଲା ଦୁଇଟା ଆସୁଛନ୍ତି ପାଣି ଟେକିକି। ତାକୁ ଯେଉଁ କଷ୍ଟରେ ଟେକିକି ନେଉଥିଲେ ଯେ ତାକୁ ମାନିବାକୁ ପଡ଼ିବ, ବାବାଙ୍କ ମହିମା ଅଛି। ଆଉ ପାହାଡ଼ ଉପରକୁ ଯେତେ ଆମେ ଚଢ଼ି ଚଢ଼ି ଚାଲିଥିଲୁ, ଯେ ସାଇଡ଼୍ରେ ଆମେ ଯେତେ ଦେଖିଲୁ ବି ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ, ମାନେ ଭ୍ୟୁ ମସ୍ତ ଅଛି, ଭ୍ୟୁ ପୁରା ବଢ଼ିଆ ଭ୍ୟୁ ଆସୁଛି ସେଠି। ଆମେ ଏଠି ମନ୍ଦିର ପାଖରେ ବି ଏଠି ପହଞ୍ଚିଗଲୁଣୁ। ଏଠି ମନ୍ଦିର ପାଖରେ ପହଞ୍ଚି ମୋ ମା ମାରା ଏଠି ପହଞ୍ଚିଲୁ। ଏଠି ଆଉ ମାନେ ମନକୁ ଗୋଟେ ଲାଗିଲା ଯେ ଶାନ୍ତି ଲାଗିଲା ଯେ ନାଇଁ, ବାବାଙ୍କ ପାଖରେ ଆମେ ପହଞ୍ଚିଗଲୁ, ଧନେଶ୍ୱର ମହାଦେବଙ୍କ ପାଖରେ ଆମେ ପହଞ୍ଚିଗଲୁ।
ଧନିଆ ପାହାଡ଼, ଏ ପାହାଡ଼ଟି ନାଁ ହେଲା ଧନିଆ। ଧନିଆ ପାହାଡ଼ ଉପରେ ଧନେଶ୍ଵର ମହାଦେବ ବାବା ଉପସ୍ଥିତ ଅଛନ୍ତି। ବାବାଙ୍କ ପୂଜା ପରେ ବାବାଙ୍କ ପାଖରେ ମହାପ୍ରସାଦ ବି ସେଦିନ ଥିଲା, ଆନନ୍ଦ ବଜାର ଖୋଲା ଥିଲା, ଯିଏ ବି ଯାଇଥିଲେ। ଆମେ ତ ଉପାସ ଥିଲୁ, ଆମେ କିନ୍ତୁ ଖାଇନୁ, ଉପାସ ତ ଥିଲୁ। ଆଉ ହେଲେ ଅଲଗା କେଉଁ ଦିନ ହେଲେ ବାବାଙ୍କ ପାଖରେ ସେ ସୌଭାଗ୍ୟ ମିଳିବ କି ନାହିଁ ପ୍ରସାଦ ପାଇବାର, ଠିକ୍ ବି ନାହିଁ। କିନ୍ତୁ ଦିନରେ ଗଲେ ମାନେ ଦେଖିବେ ଯେ ମସ୍ତ ଭିଉ ଦେଖାଯିବ। ରାତିରେ ତ ଠିକ୍ସେ ଦେଖାଯାଉନଥିଲା, କିନ୍ତୁ ରାତିରେ ଏତିକି ପ୍ଲସ୍ ପଏଣ୍ଟ ଥିଲା ଯେ କ'ଣ ଯୁଆଡ଼େ ଅନେଇଲେ ମାନେ ଯେମିତି ଲାଇଟ୍ ଥିଲା ସେ ଏରିଆର ଲାଇଟ୍ ସବୁ, ସେ ଲାଇଟ୍ ପୁରା ଷ୍ଟାର୍ ଆକାରରେ ପୁରା ଦେଖାଯାଉଥିଲା। ଏଠି ଆମର କୀର୍ତ୍ତନ ମଣ୍ଡଳୀ ଥିଲେ, ଭଜନ ସମାରୋହ ହେଉଥିଲା ଏଠି। ଭଲ ଆଡ଼ମ୍ବର ଆକାରରେ ବାବାଙ୍କର ପୂଜା ସେଠି ଚାଲିଛି। ଜାଗର ପାଇଁ ଭଲ ସଜାସଜି ବି ହେଇଥିଲା। ଆନନ୍ଦ ବଜାରଠୁ ଆରମ୍ଭ କରି ଲୋକ ବି ଥିଲେ, ଅଳ୍ପ ବହୁତ ବହୁତ ଲୋକ ଥିଲେ।
ଆଉ କହୁଛନ୍ତି ଏତେ ରାତି ହେଲାଣି, କ'ଣ କରୁଛ, ଏତେ ଲେଟ୍ ହେଲାଣି? ହଁ, ମୋ ଟାୱାର ପାଇବନି କି?
ଏଇଠି ଆମେ ରିଟର୍ଣ୍ଣ କରିଗଲୁ। ମା ତାର ଆଗେ ଆଗେ ଚାଲିଲା, ଚାଲୁଥିଲା, ମୁଁ ସେଇଠୁ ତା ପାଖକୁ ପଳେଇଲି। ଆଉ ରାତି ତ ହେଲା, ଆଉ ଭିଡ଼ିଓ ତ ଏତେ କରି ହେଲାନି। ଆଉ ଭିଡ଼ିଓ କରି ନହେଲାଠୁ ଆମେ ଲେଟ୍ ବି ହେଇଯାଉଥିଲା। ଇଆଡ଼େ ବାବା ଫୋନ୍ କରିକି ଚିଡ଼ିଲେଣି, ଲେଟ୍ ହେଲାଣି, ଅନ୍ଧାର ବି ହେଇଗଲାଣି। ଆଉ ମା ଗଲେ ଈଶାନେଶ୍ୱର ମନ୍ଦିରକୁ ଆସିବ ବୋଲିକି, ସେଥିପାଇଁ ଶୀଘ୍ର ଶୀଘ୍ର ଆମକୁ ଯିବାକୁ ପଡ଼ିଲା। ଆଉ କିନ୍ତୁ ଆଗକୁ ଯେତିକି ବି ଭିଉ ଆପଣ ଦେଖିବେ, ମସ୍ତ ଲାଗୁଛି ବହୁତ। ମାନେ ଯେତିକ ଲାଇଟ୍ ଅଛି ଯେଉଁ ଆମର ଛତିଆ ମାର୍କେଟର, ସେ ସୋଲାର ମାର୍କେଟର ଯେତିକି ଅଛି, ମସ୍ତ ଭିଉ ଦେଖାଯାଉଛି, ସେଇଟା ମସ୍ତ ଲାଗୁଛି। କିନ୍ତୁ ଏଇଆ କ୍ୟାମେରାଟା ଗୋଟେ ପର୍ଟିକୁଲାର ଯଦି କ୍ୟାମେରା ଥାନ୍ତା, ଆଉ ଭିଉ ଗୋଟେ ଅଲଗା ଟାଇପ୍ର ଗୋଟେ ଆସିଥାନ୍ତା। ଏଇଠି ହନୁମାନ ବାସ କରୁଛନ୍ତି ବୋଧେ, ଆମେ ତ ଜାଣିପାରିଲୁନି। ପଚାରିଲୁ ହନୁମାନଙ୍କ ବିଷୟରେ ତ କେହି କହିପାରିଲେନି ଏତେ। ଜଣେ ଲୋକ କହିଲା ସେ ତଳେ ବୋଲିକି, ମାନେ ମୁଁ ଭାବୁଛି ବୋଧେ ବାହାର ଲୋକ ଥିଲେ। ଆଉ ଏଇଠୁ ସାଙ୍ଗମାନେ ତ ଭିଡ଼ିଓ ଶେଷ ହେଇଗଲା। ଆଗକୁ ତ ଭିଡ଼ିଓ ଆଉ କରିହେଲାନି କି ଯେହେତୁ ଅନ୍ଧାର ହେଇଗଲାଣି, ବାପା ଆସି ଚିଡ଼ିଲେଣି। କିନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲଟିକୁ ସାଙ୍ଗମାନେ।